ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲା କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଓଟିଭି ଏମ୍ଡି। ନିଜ କାର୍ଯ୍ୟାଳୟରେ ପଚରାଉଚରା କରିବାକୁ ଜଗି ପଣ୍ଡାଙ୍କ ଅନୁରୋଧ। ତଦନ୍ତକାରୀ ଅଧିକାରୀଙ୍କୁ ମେଲ୍ କରି ଜଣାଇଲେ। କେନାଲରେ ପଶିଲା କାର, ଚାଲିଗଲା 3 ଜୀବନ। NH 16 Cuttack Telenga ପେଣ୍ଠ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପାଣି ଭିତରେ ପଶିଲା ଜାଗୁଆର। ମୃତକଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ। ଖସୁଛି କରୋନା ଗ୍ରାଫ। ଦେଢ଼ ମାସ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ 8 ଲକ୍ଷ ତଳେ ଆକ୍ଟିଭ କେସ୍। 74 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 2196 କରୋନା ପଜିଟିଭ, ଗଲା 17 ଜୀବନ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ନୋମିନେସନ ପରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରସ୍ତୁତ। କୋଭିଡ କଟକଣା ଭିତରେ ଭୋଟରଙ୍କୁ ଆକୃଷ୍ଟ କରିବେ ତିନି ପ୍ରମୁଖ ଦଳ। ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ। ବଙ୍ଗୋପସାଗରରେ 5 ମାସରେ 12 ଲଘୁଚାପ। ଅକ୍ଟୋବରରେ 3 ସପ୍ତାହରେ 3 ଲଘୁଚାପ। 19ରେ ଆସୁଛି ଆଉ ଏକ ଲୋ ପ୍ରେସର। ଏବଂ ଆଜିଠୁ ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା। ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ନାରାୟଣୀ ମନ୍ଦିରକୁ ବିଜେ କରିବେ ଦୁର୍ଗା ମାଧବ। ସେପଟେ ଆରମ୍ଭ ହେଉଛି ମା ବିରଜାଙ୍କ ପବିତ୍ର ରଥଯାତ୍ରା।